Hello friend, welcome to my channel Barsha Bandana ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦନା। ସାଙ୍ଗମାନେ, ଆଜି ମୁଁ ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏହି ଭିଡ଼ିଓଟି। ଯସ୍ମାତ୍ରୟ ପ୍ରାଶ୍ରମିଣ ଜ୍ଞାନେନ୍ଦ୍ରିୟ ଚାନ୍ନୋହମ ଗୃହସ୍ଥ ନୈବ ଧାର୍ଯ୍ୟନ୍ତେ ତସ୍ମା ଜ୍ୟେଷ୍ଠାଶ୍ରମେ ଗୃହେ। ବ୍ରହ୍ମଚାରୀ, ବାନପ୍ରସ୍ଥ ଏବଂ ସନ୍ନ୍ୟାସୀ ଏହି ତିନି ଆଶ୍ରମକୁ ଅନ୍ନ ବସ୍ତ୍ର ଦାନ କରି ନିତ୍ୟ ପ୍ରତିପୋଷଣ କରୁଥିବାର ଗୃହସ୍ଥ ଆଶ୍ରମ ଅନ୍ୟ ତିନି ଆଶ୍ରମ ଅପେକ୍ଷା ଶ୍ରେଷ୍ଠ ବିବେଚିତ। ଯଥା ବାୟୁ ସମାଶ୍ରିତ ବର୍ତ୍ତନ୍ତେ ସର୍ବଜନ୍ତବଶତଃ, ତଥା ଗୃହସ୍ଥମାଶ୍ରିତ୍ୟ ବର୍ତ୍ତନ୍ତେ ସର୍ବ ଆଶ୍ରମଃ। ଯେପରି ବାୟୁର ଆଶ୍ରୟରେ ସମସ୍ତ ଜୀବଜଗତ ଜୀବନ ନିର୍ବାହ କରନ୍ତି, ତଦ୍ରୂପ ଗୃହସ୍ଥ ଆଶ୍ରୟରେ ବ୍ରହ୍ମଚାରୀ, ବାନପ୍ରସ୍ଥ ଏବଂ ସନ୍ନ୍ୟାସୀ ଏହି ତିନି ଆଶ୍ରମୀ ଜୀବନ ନିର୍ବାହ କରନ୍ତି। ତତ୍ତ୍ୱା ତପସ୍ୱୀ ବିପିନେ କ୍ଷୁଧାର୍ତ୍ତୋ ଗୃହଂ ସମାୟତି ସଦାନ୍ମ ଦାତୁଃ ଭୁକ୍ତାଶ୍ଚାନ୍ନଂ ପ୍ରଦଦାତି ତସ୍ମୈ ତପ ବିଭାଗଃ ଭଜତେ ହି ତସ୍ୟା। ଅର୍ଥାତ୍ ତପସ୍ୱୀ ତପ ଆଚରଣରେ ରହି ଯେବେ କ୍ଷୁଧାରେ ପୀଡ଼ିତ ହୋଇ ଗୃହସ୍ଥ ଅନ୍ନଦାତାଙ୍କ ଗୃହକୁ ଭିକ୍ଷା ଆଶାରେ ଆସେ, ସେଠାରୁ ଅନ୍ନ ପ୍ରାପ୍ତ ହୋଇ ପ୍ରତିଦିନ ସ୍ୱରୂପ ନିଜ ତପସ୍ୟାର ଏକ ଭାଗ ଦେଇଯାଏ, ଯାହା ଅନ୍ନଦାତା ଗୃହସ୍ଥ ନିମନ୍ତେ କଲ୍ୟାଣକାରକ ହୋଇଥାଏ। ସଂ ସନ୍ଧ୍ୟାଶ୍ଚ ପ୍ରଯତ୍ନଃ ସ୍ୱର୍ଗ ଅକ୍ଷୟ ଇଚ୍ଛତାଃ ସୁଖଂ ଚେହେତାସ୍ତ୍ୟଂ ଧୈର୍ଯ୍ୟ ଦୁର୍ବଳେନ୍ଦ୍ରିୟ ହି। ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି, ହେ ମନୁଷ୍ୟ, ଯଦି ଅକ୍ଷୟ ସୁଖ ଓ ମୁକ୍ତି କାମନା କର, କିନ୍ତୁ ଇନ୍ଦ୍ରିୟ ଦୁର୍ବଳତା ତଥା ଅଳ୍ପ ବୁଦ୍ଧି ହେତୁ ବ୍ରହ୍ମଚର୍ଯ୍ୟ, ବାନପ୍ରସ୍ଥ ତଥା ସନ୍ନ୍ୟାସ ଆଶ୍ରମ ଗ୍ରହଣ କରିନପାର, ତେବେ ଗୃହସ୍ଥାଶ୍ରମରେ ରହି ମଧ୍ୟ ଉଚିତ କର୍ମ କରି ତୁମ୍ଭେ ସେହି ଅକ୍ଷୟ ସୁଖ, ଆନନ୍ଦ ତଥା ମୁକ୍ତି ପ୍ରାପ୍ତ କରିପାରିବ। ତେବେ ଏପରି ଘରର ଗୃହସ୍ଥୀ ପାଇଁ ଆବଶ୍ୟକତା ବ୍ୟବସ୍ଥା ଆମେ ସ୍ୱୟଂ ପ୍ରସ୍ତୁତ କରିପାରିବା। ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଶସ୍ୟ ପୁତ୍ର ବଶୀଭୂତ ଭାର୍ଯ୍ୟା ଛନ୍ଦାନୁଗାମିନୀ ବିଭବେ ଯଶ୍ଚ ସନ୍ତୁଷ୍ଟଃ ତସ୍ୟ ସ୍ୱର୍ଗ ଇହୈବ ହିଁ। ଯେଉଁ ଗୃହସ୍ଥର ପୁତ୍ରକନ୍ୟା ବଶୀଭୂତ ବା ଅହଙ୍କାରୀ, ପତ୍ନୀ ଯାହାର ଅନୁଗାମିନୀ, ଯାହା ଯେତିକି ଧନ ବୈଭବ ମିଳିଛି ସେଥିରେ ଯିଏ ସନ୍ତୁଷ୍ଟ, ତାହା ପାଇଁ ଏହି ଗୃହ ହିଁ ସ୍ୱର୍ଗ। ସାନନ୍ଦ ସନ୍ଦନ ସୁତାଶ୍ଚ ସୁଧିୟଃ କାନ୍ତା ପ୍ରିୟଭାଷିନୀ ସନ୍ମନ୍ତ୍ରଃ ସଧନ ସ୍ୱୟଂସିତ ରୀତିଃ ଚାଜ୍ଞାପରାଃ ସେବିକାଃ ଆତିଥ୍ୟଂ ଇଷ୍ଟପୂଜନଂ ପ୍ରତିଦିନଂ ମିଷ୍ଟାପାନଂ ଗୃହେ ସାଧୋଃ ସଙ୍ଗମୁପାସେତେ ହିଁ ସତନଂ ଧନ୍ୟ ଗୃହାଶ୍ରମଃ। ଯେଉଁ ଗୃହ ସର୍ବଦା ଆନନ୍ଦ ଉଲ୍ଲାସରେ ମୁଖରିତ, ଗୃହସ୍ଥର ପୁତ୍ର ବୁଦ୍ଧିମାନ ପଣ୍ଡିତ, ପତ୍ନୀ ପ୍ରିୟ ତଥା ମଧୁରଭାଷିଣୀ, ମିତ୍ରବର୍ଗ ସଚୋଟ, ଆବଶ୍ୟକତା ଅନୁଯାୟୀ ଧନଧାନ୍ୟରେ ପରିପୂର୍ଣ୍ଣ, ପତିପତ୍ନୀ ମଧ୍ୟରେ ଚିରନ୍ତନ ସ୍ନେହ ପ୍ରେମ ରହେ, ସେବକ ଆଜ୍ଞାକାରୀ, ଅତିଥି ଆଗନ୍ତୁକଙ୍କ ସୁଚାରୁ ରୂପେ ସତ୍କାର ହୁଏ, ଇଷ୍ଟପୂଜନ ହୁଏ, ପ୍ରତିଦିନ ସୁସ୍ୱାଦୁ ମିଷ୍ଟାନ୍ନ ଭୋଜନ ପ୍ରସ୍ତୁତ ହୁଏ ଏବଂ ସାଧୁସଙ୍ଗ ସତ୍ସଙ୍ଗ ପ୍ରାପ୍ତ ହୁଏ, ଏପରି ଗୃହାଶ୍ରମ ଏ ପୃଥିବୀରେ ଧନ୍ୟ ଏବଂ ମୁଁ ସେଠାରେ ବାସ କରିଥାଏ। କ୍ରୋଶନ୍ତଃ ଶିବବଃ ସବାରି ସଦନଃ ପଙ୍କାବୃତ ଚାଙ୍ଗଣಂ ଶଯ୍ୟା ଦଂଶବତୀର ସୁଖମଂସନଂ ଧୂମେନ ପୂର୍ଣ୍ଣଃ ସଦା ଭାର୍ଯ୍ୟା ନିଷ୍ଠୁରଭାଷିନୀ ପ୍ରଭୁରପି କ୍ରୋଧନେହ ପୂର୍ଣ୍ଣଃ ସଦା ସ୍ନାତଶୀତଳବାହାରିଣା ହି ଶଶନ୍ତ ଧଗୃହାଶ୍ରମମ୍। ଯେଉଁ ଗୃହରେ ବାଳକ କ୍ରନ୍ଦନ କରେ, ଗୃହ ତଥା ଅଗଣା ପାଣି ଓ କାଦୁଅରେ ଭରା, ଗଦି ବିଛଣାରେ ଦଂଶନୀୟକାରୀ କୀଟ, ଭୋଜନ ରୁକ୍ଷ ଓ ଶୁଷ୍କ, ଗୃହ ଧୂମପୂର୍ଣ୍ଣ ରୁହେ, ପତ୍ନୀ କର୍କଶା ଓ ନିଷ୍ଠୁର ଭାଷିଣୀ।
ପତି ଉଗ୍ର ଓ କ୍ରୋଧିତ, ନିତ୍ୟ ବାସି ଓ ଶୀତଳ ଜଳରେ ସ୍ନାନ କରିବାକୁ ପଡ଼େ, ଏପରି ଗୃହସ୍ଥ ତଥା ଗୃହାଶ୍ରମକୁ ଶତ ଧିକ। ବନେପି ଦୋଷା ପ୍ରଭବନ୍ତି ରାଗିଣଃ ଗୃହେପି ପଞ୍ଚେନ୍ଦ୍ରିୟ ନିଗ୍ରହସ୍ତପ ଅକୁତ୍ସିତ କର୍ମଣି ଯଃ ପ୍ରବର୍ତ୍ତେ ନିବୃତ୍ତାରାଗସ୍ୟ ଗୃହଂ ତପୋବନମ୍। ଅନ୍ତଃକରଣରେ ଯାହାର ବୈରାଗ୍ୟ ଆସିନାହିଁ, ଅନ୍ତର୍ମନରେ ଯେ ବିଷାକ୍ତ, ଏପରି ବ୍ୟକ୍ତି ସଂସାର ତ୍ୟାଗ କରି ବନରେ ଧ୍ୟାନ ତପସ୍ୟା କରି ରହିଲେ ବି ଦୋଷାବହ। କିନ୍ତୁ ଅପରପକ୍ଷରେ ଯଦି ଜଣେ ବ୍ୟକ୍ତି ଗୃହରେ ରହି ପଞ୍ଚେନ୍ଦ୍ରିୟ ନିଗ୍ରହ କରିପାରେ, ତାହା ହିଁ ବ୍ରହ୍ମଚର୍ଯ୍ୟ ତପ ସାଧନା। ଯଦି ସେହି ବ୍ୟକ୍ତି ଦୁଷ୍କୃତ୍ୟ ପ୍ରବୃତ୍ତି ଦୂର କରି ସଂସାରର ସଞ୍ଚାଳନା ନିମିତ୍ତ ବିଧି ବିହିତ କର୍ମ କରେ, ତେବେ ତାହାର ବାନପ୍ରସ୍ଥ ବୁଝିବା ଏବଂ ଯଦି ସେହି ବ୍ୟକ୍ତି ଆସକ୍ତି ରହିତ ହୋଇ ଦେହାଭିମାନ ତ୍ୟାଗ କରି ପରମାତ୍ମା ପ୍ରୀତ୍ୟର୍ଥେ କର୍ମ କରେ, ତେବେ ତାହା ପାଇଁ ସନ୍ନ୍ୟାସ ବୁଝିବାକୁ ପଡ଼ିବ। ଗୃହ ତା ପାଇଁ ତପୋଭୂମି ହୋଇଯାଏ। ଅତଏବ ଜଣେ ଗୃହସ୍ଥ ଗୃହରେ ରହି ମଧ୍ୟ ଯଦି ଇନ୍ଦ୍ରିୟ ନିଗ୍ରହ ପୂର୍ବକ ବିଧି ବିହିତ କର୍ମ କରିପାରି ପରମାତ୍ମାଙ୍କ ପ୍ରୀତ୍ୟର୍ଥେ ସମସ୍ତ କିଛି ସମର୍ପଣ କରି ଜୀବନ ନିର୍ବାହ କରିପାରେ, ତେବେ ସେ ସେହି ସମସ୍ତ ଫଳ ପ୍ରାପ୍ତ କରିଥାଏ ଯାହା ଜଣେ ବ୍ରହ୍ମଚାରୀ କରିଥାଏ, ତପସ୍ୱୀ ଅଥବା ସନ୍ନ୍ୟାସୀ କରିପାରେ, ଅପିତୁ ଅଧିକ ଲାଭବାନ ହୋଇପାରେ। ଶ୍ରୀମଦ୍ ଭଗବତରେ ମଧ୍ୟ ଗୃହସ୍ଥାଶ୍ରମରେ ଅନେକ ଗୁଣଗାନ କରାଯାଇଛି। ଗୃହସ୍ଥାଶ୍ରମରେ ରହି ବିଧିବିହିତ କର୍ତ୍ତବ୍ୟ କର୍ମ କରି ସଂସାର ପାଳନ ପୋଷଣ, ଅତିଥି ସେବା, ଇଷ୍ଟପୂଜନ, ସାଧୁସଙ୍ଗ, ସତ୍ସଙ୍ଗ ଆଦି କରି ନିର୍ଲୋଭ ନିରହଙ୍କାର ତଥା ଅଭିମାନ ଶୂନ୍ୟ ହୋଇ ଦେହ, ମନ, ପ୍ରାଣ ଓ ସମସ୍ତ କର୍ମକୁ ପ୍ରଭୁ ଚରଣରେ ସମର୍ପଣ କରି ଶରଣାଗତ ହୋଇପାରିଲେ ନିଶ୍ଚିତ ଭାବେ ଯେ କେହି ଧନ୍ୟ ହୋଇଯିବେ। ଏଠି ଶ୍ରୀକୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ତୁମେ ଏପରି କର୍ମ କର ଯେପରି କର୍ମରେ ମୁଁ ଖୁସି ହେବି। ମନୁଷ୍ୟ ନିଜ ନିଜ କର୍ମ ନିର୍ଦ୍ଧାରଣ କରିନଥାଏ, ମୁଁ କରିଥାଏ ଆଉ ତାଙ୍କ ଦ୍ୱାରା ହିଁ ମୁଁ କରେଇଥାଏ। ଏଠି ଯାହା ବି ହେଉଛି ମୁଁ କରେ, ଯାହା ବି ହେବ ମୁଁ କରାଏ। ସେଥିପାଇଁ ମନୁଷ୍ୟ କିଭଳି ଭାବରେ କର୍ମ କରୁଛି ତାହାର ନିରୂପଣ ଆଉ ଫଳ ମୁଁ ହିଁ ପ୍ରଦାନ କରିଥାଏ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଆପଣମାନଙ୍କର ବହୁମୂଲ୍ୟ ମତାମତ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଏହି ଭିଡ଼ିଓଟି ମୋର ଆପଣମାନଙ୍କୁ କିଛି ନୀତି ଶିକ୍ଷା ଦେଇଥିବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, please like, share, comment and subscribe my channel. ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ଅଲ୍ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ଜୟ ମା ମଙ୍ଗଳା, ଓମ୍ ନମୋ ଭଗବତେ ବାସୁଦେବାୟ।